ରାଜ୍ୟର କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ପରେ କଟକ ବାରବାଟୀ ଷ୍ଟାଡିୟମକୁ ମିଳିଛି ଟେଷ୍ଟ ଭେନ୍ୟୁ ମାନ୍ୟତା। ଆଜି ବିସିସିଆଇର ଏଜିଏମ୍ ବୈଠକରେ ବାରବାଟୀକୁ ମିଳିଛି ଗ୍ରୀନ୍ ସିଗ୍ନାଲ।
22 ବର୍ଷ ଅପେକ୍ଷାର ଅନ୍ତ, ବାରବାଟୀରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ମୁମ୍ବାଇରେ ବସିଥିବା ଏଜିଏମ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 2014ରେ ବିସିସିଆଇର ଟିମ୍ ଆସି ବାରବାଟୀ ଷ୍ଟାଡିୟମ ଅନୁଧ୍ୟାନ କରିଥିଲେ। ଟେଷ୍ଟ ମ୍ୟାଚ୍ ପାଇଁ ଗ୍ରୀନ୍ ସିଗ୍ନାଲ ବି ଦେଇଥିଲେ। ହେଲେ 2015 ସାଉଥ୍ ଆଫ୍ରିକା ଟି20ରେ ଦର୍ଶକଙ୍କ ବିଶୃଙ୍ଖଳା ବାରବାଟୀକୁ ଟେଷ୍ଟ ଭେନ୍ୟୁରୁ ହଡଲ ସାଜିଲା। ବୋତଲ ଫିଙ୍ଗାକୁ ନେଇ ବଦନାମ ହେଲା ବାରବାଟୀ। ଖାସ୍ ଏହି କାରଣରୁ ଟେଷ୍ଟ ଭେନ୍ୟୁ ମାନ୍ୟତା ମିଳିବାରେ ବିଳମ୍ବ ହେଲା।
ସେପ୍ଟେମ୍ବରରେ ମିଳିବା କଥା, ଯୋଉଥିପାଇଁ ଟେଷ୍ଟ କଣ ହେଇଥିଲା ସେଣ୍ଟର, ତା ଭିତରେ ଆପଣମାନେ ଜାଣିଥିବେ। ତାର ମଧ୍ୟ ଆମେ ଉତ୍ତର ରଖିଥିଲୁ ଏବଂ ବିସିସିଆଇ ତାକୁ ଗ୍ରହଣ କରି ଆଜି ଯୋଉ ଆନୁଆଲ ଜେନେରାଲ ବଡି ମିଟିଂ ଥିଲା, ସେ ମିଟିଂରେ ମଧ୍ୟ ମୁଁ ନିଜେ ଉପସ୍ଥିତ ଥିଲି ଏବଂ ସେଠି ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଘୋଷଣା କରାଗଲା ଯେ ବାରବାଟୀକି ଟେଷ୍ଟର ମାନ୍ୟତା ପ୍ରଦାନ କରାଗଲା।
ଏବେ ନଜର ପକାଇବା ବାରବାଟୀରେ ଇଣ୍ଟରନ୍ୟାସନାଲ ଟେଷ୍ଟ କ୍ରିକେଟ ଉପରେ। 1987ରେ ପ୍ରଥମ ଟେଷ୍ଟ ଖେଳାଯାଇଥିଲା ଏହି ଗ୍ରାଉଣ୍ଡରେ। ଭାରତ ହରାଇଥିଲା ଶ୍ରୀଲଙ୍କାକୁ। ଏହି ମ୍ୟାଚ୍ରେ ଟେଷ୍ଟ କ୍ୟାରିୟରର 300 ୱିକେଟ୍ ହାସଲ କରିଥିଲେ ଲିଜେଣ୍ଡ କପିଲ ଦେବ। ପରେ 1995ରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଏବେ ପୁଣି ବାରବାଟୀରେ ଦେଖିବାକୁ ମିଳିବ ଟେଷ୍ଟ କ୍ରିକେଟ। ସେପଟେ ପୂର୍ବତନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପ୍ରସାଦଙ୍କୁ ଭାରତୀୟ କ୍ରିକେଟ ଟିମ୍ର ଚିଫ୍ ସିଲେକ୍ଟର ନିଯୁକ୍ତ କରାଯାଇଛି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।